ଥକି ଯାଉଛି, ଏତେ ଓଜନ ହେଇଛି, ଏଇଟାକୁ ଟେକିକି ନେଇକି ଯିବି କେମିତି? ଡର ଜୀବନ ନାହିଁ। ହଁ, ଏମିତି ହେଲେ ରହିଥାଅ, କାଟିଲନି। ଭିଡ଼ିଓ। ହରେ କୃଷ୍ଣ, ରାଧେ ରାଧେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଅଳ୍ପ ଅଳ୍ପ ଛାଡ଼ୁଛି, ମୋତେ ବି ହସ ଲାଗୁଛି ଆପଣମାନଙ୍କ ପାଖରେ କିଛି ସେୟାର କରିବାକୁ। ତ ଆଜି ହେଉଛି ଅଶୋକାଷ୍ଟମୀ, ମାନେ ବାସନ୍ତୀ ପୂଜା। ମୁଁ ଜାଣିଛି ବହୁତ ଜଣ ଉପାସ କରିଥିବେ ଆଉ ଆପଣମାନେ ବି ଜାଣିଥିବେ ମୁଁ ପ୍ରତିବର୍ଷ ଉପାସ କରେ ଆଉ ଏ ବର୍ଷ ବି କରିଛି। ଆକ୍ଚୁଆଲି ପୂଜା ସରିଯାଇଛି ଆଉ ଏବେ ମୁଁ ପଳେଇ ଆସିଛି, ଗ୍ୟାସ୍ ଫାଙ୍କା ଅଛି, କାହିଁକିନା ଏବେ ଟିକେ ବନେଇବି ଚାହା। କାହିଁକିନା ଚାହା ନ ପିଇଲେ ଉପାସଟା କଟେଇ ହେବନି, ସତ କଥା। କାହିଁକିନା ଆମର ହେଉଛି ଯେତେ ଉପାସ ଥାଉ, ଯଦି ଚାହା ଟିକେ ପଡ଼ିଯିବ ଆଉ କିଛି ଖାଇବା ଦରକାର ହିଁ ପଡ଼ିବନି। ତ ଏବେ ଫଟାଫଟ ମୁଁ କରିବି ଚାହା, ଦେନ୍ ବାବୁ ପାଇଁ ବନେଇବା ଖାଇବା, ଘର ଲୋକମାନେ ବି ଖାଇବେ, ତ ତାଙ୍କର ବି ରୋଷେଇ ଆରମ୍ଭ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିଛି ଏଇଠି, ଦେଖାଯାଉ କେତେ ପର୍ଯ୍ୟନ୍ତ ଚାଲୁଛି। ତା ସହିତ ଢେର ସାରା ଲୁଗା କାଟିବାର ଅଛି, କପଡ଼ା, କାହିଁକି ନା ବହୁତ ମହାପ୍ରଭୁଙ୍କର ଅର୍ଡ଼ର ବହୁତ ଅଛି। ଯେମିତି ଲଡୁ ଗୋପାଳଙ୍କର, ମାନେ ଆମ ଗୋପାଳ ମାନଙ୍କର ଯେତିକି ଡ୍ରେସ୍ ଏବେ ଥିଲା, ତା ସହିତ ଏବେ ବହୁତ ଖୁସି ଲାଗୁଛି ଆଉ ଶୁଣିକି ବି ବହୁତ ମାନେ। ଆଉ ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ସେୟାର କରିବି, ସତ କଥା କହୁଛି, ସେଇଟା ସେୟାର କରିବି ଏବେ। ତ ଗୋଟେ ଟପିକ୍ ଗଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ଗୋଟେ ମାନେ ବହୁତ ବଡ଼ ଜିନିଷଟେ। ତ ଏବେ ମହାପ୍ରଭୁ ଜଗନ୍ନାଥ ମାନଙ୍କର ବି ପୁରା ସେଟ୍ ଡ୍ରେସ୍ ଯିବ, ତ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଏବେ ଫଟାଫଟ ଚାହା ଟିକେ ବନେଇବା। ମାନେ ଝାଞ୍ଜି ମାରୁଛୁ। ଓହୋ ହୋ ହୋ, କି ଖରାରେ ବାବା, ଜଳି ଯାଉଛି ମୁହଁ ପୁରା। ଦେଖ ଏଥିରେ କ'ଣ ଅଛି, ଅର୍ଡ଼ର କରିଥିଲି। ମାନେ ଚାହାରେ ମୁଁ ପତି ପକେଇନି, କିନ୍ତୁ ଏତେ ଜୋସ୍ ଫୋନ୍ ଆସିଲା ଯେ ମୁଁ ପଳେଇଲି। ଆଉ ମାନେ ଯେତେ ଅର୍ଡ଼ର ବାଲାଙ୍କ କଥା କୁହନ୍ତୁ, ଆପଣଙ୍କର ହେଉଛି ଗୋଟେ ପାର୍ସଲ ଯଦି ଆସିବ ଶୁଣିଛି ନା, ମାନେ ସବୁ କିଛି ଛାଡ଼ି ଛୁଡ଼ା ଯାଇତେ ଇଚ୍ଛା ହୁଏ, ମାନେ ଏମିତି ଇଣ୍ଟରେଷ୍ଟ ଲାଗେ ଯେ ଯିବା ପାଇଁ, ଚલો ଦେଖିବା ପାର୍ସଲ କ'ଣ ଆସିଛି। ତ ମୁଁ ନା ଏଠି କ୍ଷୀର ବସେଇ ଦେଇକି ସବୁ ବସେଇ ବସାଇକି ଏମିତି ରିଙ୍ଗ ଲାଇଟ୍ ବି ମୋର ଜଳୁଛି, ମୁଁ ବାହାରି ଯାଇଛି। ଚାଲନ୍ତୁ, ଗୋଟେ ଫଟାଫଟ ଟିକେ ଚାହା ପତି ପକେଇ ଦେଇକି। ଏତେ ଆଜି ଗୁଳୁଗୁଳି ଗରମ କରୁଛି, ବାପରେ ବାପ, ମୋତେ ଖାଲି ଧଇଁ ସଇଁ ଲାଗୁଛି। ଆଗରୁ ଉପାସ ରହି ହେଉଥିଲା, ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଚାହା ପିଇକି ବି ଦିନ ମାନେ କଟି ଯାଉଥିଲା। ବଟ୍ ଏବେ ସିଚୁଏସନ୍ ଏମିତି, ମାନେ ବେଶୀ ସମୟ ମାନେ ଉପାସ ରହି ହେଉନି, ଦେହ ପୁରା ଖରାପ ହେଇଯାଉଛି। ଆଉ କିନ୍ତୁ କ'ଣ କରାଯିବ, କିଛି ଉପାୟ ନାହିଁ। ସେ ଫଳମୂଳ ଖାଇଛି, କିନ୍ତୁ ତଣ୍ଟି ମୋର ଏବେ ଶୁଖି ଯାଉଛି। ତ ଚାହା ପିଇବା ଆଗରୁ ଟିକେ ପିଇଦେବା। ଏଠି ଆମର ବସିଛି ଆଳୁ, ବାବୁର ଲଞ୍ଚ ପରେ ଏଇ ଲଞ୍ଚରେ ତରକାରୀ ଯେଉଁ ହେବ ମୁଁ ତା ପାଇଁ ବି ବାଢ଼ିଦେବି ଆଉ ଆମର ବାଢ଼ିଦେବି। ତ ସେଥିପାଇଁ ଘର ଲୋକ ଖାଇବେ ନା, ଯାହା ବି ହେଲେ ତମେ ଖାଅ ନ ଖାଅ। ତ ଏବେ ଆସିଛି ପାର୍ସଲ, ଚାଲନ୍ତୁ ଦେଖିବା। ସାରିଲା ପରେ ଯାଇକି କାମ କରିବି। ମୋର ହେଉଛି କ'ଣ ମାନେ ଡ୍ରେସ୍ ଯେତିକି ସବୁ ଅଛି ତାକୁ କାମ କରିବାର ଅଛି। ଓ ମୁଁ କିଛି ଲେସ୍ ମଗେଇଥିଲି, କାହିଁକିନା ଆମ ଲୋକାଲ୍ ମାର୍କେଟରେ ଏଇ ଲେସ୍ ମିଳିଲାନି, ମୁଁ ଯେଉଁ ଟାଇପ୍ର ଲେସ୍ ଖୋଜୁଥିଲି, ତ ମୋତେ ମିଳିଗଲା ଅନଲାଇନ୍ରେ, ତ ସେଥିପାଇଁ ମଗେଇଥିଲି, ଆସିଗଲା। କ୍ୱାଲିଟି ବି ବହୁତ ବଢ଼ିଆ ଥାଏ, କାରଣ ମୁଁ ଥରେ ମଗେଇଥିଲି ଆଉ ବହୁତ ଭଲ ବି ପଡ଼ିଥିଲା। ତ କ୍ୱାଣ୍ଟିଟି ଟିକେ କମ୍ ପ୍ରାଇସ୍କୁ ଦେଖିଗଲା, ବଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ, କିଛି ଉପାୟ ନାହିଁ। ଯେତିକି ମେନସନ୍ କରନ୍ତି ସେତିକି ଦିଅନ୍ତିନି, ତାଠୁ ବହୁତ କମ୍ ଦିଅନ୍ତି, ବହୁତ କମ୍ କ୍ୱାଣ୍ଟିଟିରେ ଦିଅନ୍ତି। ବଟ୍ କିଛି ନାହିଁ, ଯେତେ ନ ମିଳେ ନା ତ ଆକୁ ହିଁ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବହୁତ ସାରା ଗୋପାଳଙ୍କର ଡ୍ରେସ୍ ଆଉ ଜଗନ୍ନାଥଙ୍କର, ମାନେ ମହାପ୍ରଭୁ ଆମ ତିନି ଜଣଙ୍କର ଡ୍ରେସ୍ ଅର୍ଡ଼ର ରହିଛି। ମୁଁ ଜାଣିନି କେମିତି କମ୍ପ୍ଲିଟ୍ କରିବି, ଦେହ ଟିକେ ଟିକେ ମଝିରେ ମଝିରେ ଖରାପ ହେଇଯାଉଛି, ତାର ଭିତରେ କାମ ଚାଲିଛି। ଆଗକୁ ଆମ ଗାଁରେ ହେଉଛି ବହୁତ ବଡ଼ ମେଳା, ସେ ମେଳା ପାଇଁ ବି ଘରେ ବି ବହୁତ ସାରା କାମ କିଛି କରିବାର ଅଛି, ମାନେ ପୁରା ଝଡ଼ାଝଡ଼ି ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ ତା ଆଗରୁ, ତ ସେଥିପାଇଁ ବି ଟାଇମ୍ ଦରକାର। ତ ଫଟାଫଟ ଏଠି ରୋଷେଇ ସାରିକି ଦେନ୍ କପଡ଼ା କଟିଂ କରିବି। କଟିଂ କରିକି ସିଲେଇ ଆଜି କରିବି କି ନାହିଁ ମୋର ଠିକ୍ ନାହିଁ, କାରଣ ଆଜି ଉପାସ ଅଛି। ଉପାସରେ ବି ହେଭି କାମ କରିବାକୁ ପସନ୍ଦ ଆସିବନି, ଦେହରେ ବି ବଳ ରହିବା ଦରକାର। ତ ଭାବୁଛି କାଲିକି ସବୁ କରିବି, କିନ୍ତୁ ଆଜି ସବୁ କାଟି କୁଟାକି ରେଡ଼ି କରିକି ରଖିବି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଟିକେ ଗରମ ଗରମ ଚାହା ଟିକେ ପିଇଦେବା।
ତା ମୁହଁର ଚୁଟିଟା କାଢିଦେ, ଆଉ ତାଙ୍କୁ ତ ଦେଖାଯିବନି। ଏମିତି କରିଦେ। ହୁଁ, ଉଠେଇ ଦଉଛି। ଉଲ୍ଟା।
ଏମିତି ପୁରା ଏମିତି। ବାସ୍, ଭଲ ହେଲା। ଏବେ ମନ ଖୁସି ତ? ହଉ, ଏଥର ମତେ ଦେ, ମୁଁ ଏବେ ପିନ୍ଧେଇ ଦିଏ। ଜଗନ୍ନାଥ ପିନ୍ଧିବେ, ବଳଭଦ୍ର ପିନ୍ଧିବେ ପରା। ଆସ।
ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ଦେଖେଇ ଦେଉଛି ଆମ ଘରକୁ ଆସିଥିବା ତିନି ଜଣ ନୂଆ ମେମ୍ବର। ଆପଣମାନେ ଦେଖିପାରୁଥିବେ। ତ ତାଙ୍କ ପାଇଁ ଆଜି ମୁଁ ଗୋଟେ ନୂଆ ସୁନ୍ଦର ଡ୍ରେସ୍ଟେ ବନେଇଥିଲି, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଗରୁ ବହୁତ ଦିନରୁ ଆସିଲାଣି, ବଟ୍ ମୁଁ ଆପଣଙ୍କ ପାଖରେ ସେୟାର କରିନାହିଁ। କରିବି କରିବି, କେବଳ ଏଠି ବ୍ୟସ୍ତ ଭିତରେ ମୁଁ ସେୟାର କରିପାରିନାହିଁ।
ସାୟଦ
କିଛି ମୋର ଇନଷ୍ଟାଗ୍ରାମ ରିଲ୍ସରେ ନିହାତି ଦେଖିଥିବେ ଜଗାକୁ। ତାର ଗୋଟେ କଟନ୍ ଡ୍ରେସ୍ ମୁଁ ପିନ୍ଧିକି ଜଷ୍ଟ ଏମିତି ଆପଣଙ୍କ ପାଖରେ ଗୋଟେ ଫଟୋ ଆଉ ଭିଡ଼ିଓ ସେୟାର କରିଥିଲି। ତ ଇଏ ହେଉଛି ତାଙ୍କର ପାଇଁ ଗୋଟେ ବନେଇଥିଲି ଫେନ୍ସି ଟାଇପ୍ର। ଆଜି ଏକାଦଶୀ ଥିଲା, ତ ତାଙ୍କ ପାଇଁ ମୁଁ ଏଇ ୟେଲୋ କଲର୍ ଡ୍ରେସ୍ଟା ଚୁଜ୍ କରିଥିଲି। ଆଉ ବହୁତ ସୁନ୍ଦର, ସତରେ ଏତେ ସୁନ୍ଦର, ଦେଖିଲା ବେଳକୁ ଆଖି ଲାଖି ଯାଉଥିବ ଏମିତିକା ଦୃଶ୍ୟ। ମାନେ ମୁଁ ଦିନ ସାରା ବାସ୍ ତାଙ୍କେ ଆସିକି ଦେଖୁଥାଏ, ବହୁତ ମୋତେ ଭଲ ଲାଗିଲା। ଏବେ ଆପଣମାନେ କମେଣ୍ଟ କରିକି ମୋତେ କହିବେ କି ଆମର ଟୋଟାଲ୍ ସମସ୍ତେ, ଆମର ବାବୁ, ଜଗା, ସୁଭଦ୍ରା, ବଳଭଦ୍ର ସମସ୍ତେ କେମିତି ଲାଗୁଛନ୍ତି, ଆମର ପୁରା ଏଣ୍ଟାୟାର ନୂଆ ନୂଆ ମେମ୍ବର ସମସ୍ତେ କେମିତି ଲାଗୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣମାନଙ୍କର ଯଦି ଅର୍ଡ଼ର କରିବାର ଅଛି, ଏଠି କିଛି କମେଣ୍ଟ କି ମେସେଜ୍ କଲେ ମୁଁ ଆପଣମାନଙ୍କୁ ନମ୍ବର ଦେଇପାରିବି ନାହିଁ। ଆପଣମାନେ ଇନଷ୍ଟାଗ୍ରାମରେ ଯାଆନ୍ତୁ, ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ମୁଁ ସେଥିରେ ଆପଣମାନଙ୍କୁ ନମ୍ବର ଦେଇପାରିବି। ତ ଏବେ ଯିବା ଆଗରୁ ନିହାତି ଜୟ ଜଗନ୍ନାଥ ଲେଖିକି ଯାଆନ୍ତୁ, ଆଉ ଏଇ ବ୍ଲଗ୍ଟାକୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣାଇବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗି।